ବଡ଼ ଖବର, ଦନ୍ତା ହାତୀର ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ଡେହେଡୋଳ ବନାଞ୍ଚଳର ସରାଙ୍ଗ ଡବେଳ ଝରାସାହି ନିକଟରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣକ ହେଉଛନ୍ତି ଡମଳ ଗ୍ରାମର 51 ବର୍ଷୀୟ ବ୍ୟକ୍ତି ଅନିରୁଦ୍ଧ ବେହେରା। ସୂଚନାକୁ ପ୍ରାପ୍ତ ଯେ ଦନ୍ତା ହାତୀଟି ପ୍ରାୟ 2 ଦିନ ହେଲା ସେହି ଆଖପାଖ ଅଞ୍ଚଳରେ ବୁଲୁଥିଲା। 1 ତାରିଖ ସନ୍ଧ୍ୟାରେ ବୁଲି ବୁଲି ଆସି ଡମଳ ଗ୍ରାମକୁ ପଶି ପଣସ ଖାଉଥିଲା। ସେହି ସମୟରେ ଅନିରୁଦ୍ଧ ବେହେରା ସାଇକେଲ ଚଲାଇ ସେହି ରାସ୍ତାରେ ଫାର୍ମ ହାଉସକୁ ଯାଉଥିଲେ। ହଠାତ୍ ଦନ୍ତା ହାତୀ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା ଏବଂ ହାତୀଟି ତାଙ୍କୁ ଆକ୍ରମଣ କରି ସେଇଠାରେ ହିଁ ମାରି ଦେଇଥିଲା। ଏ ଖବର ପାଇ ଫାର୍ମ ହାଉସ ମାଲିକ, ଗ୍ରାମବାସୀମାନେ ସାହାଯ୍ୟରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଡିହଦଳ ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ବେହେରା, ସରାଙ୍ଗ ପୋଲିସ, ଫରେଷ୍ଟ ଗାର୍ଡ ଆଦି ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।